ଢେଙ୍କାନାଳସ୍ଥିତ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ବୁଲି ଦେଖିଛନ୍ତି କିସ୍ ଛାତ୍ରଛାତ୍ରୀ। ବିଜ୍ଞାନ କେନ୍ଦ୍ର ବୁଲି ଦେଖିବା ସହ ବିଜ୍ଞାନ ଉପକରଣ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। କିସ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରକୁ ବୁଲି ଦେଖିଛନ୍ତି। ଏଠାରେ ବହୁ ଶିକ୍ଷଣୀୟ ବସ୍ତୁ ଦେଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କଠାରୁ ପଚାରି ବୁଝିଛନ୍ତି। ବିଜ୍ଞାନ କେନ୍ଦ୍ରର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୁଲାଇ ବିଭିନ୍ନ ଉପକରଣ ସମ୍ପର୍କରେ ବୁଝାଇଥିଲେ।
ଏଇ ସାଇନ୍ସ ପାର୍କ ମୋତେ ବହୁତ ଭଲ ଲାଗୁଛି। ଆଉ ଏଠାରେ ଗାଇଡ଼ର ମାନେ ଅଛନ୍ତି, ଯେଉଁମାନେ କି ଆମକୁ ଗାଇଡ଼ କରି ବୁଝାଉଛନ୍ତି ଏଇ ସାଇନ୍ସ ବିଷୟରେ, ଆଉ କେଉଁଟାକୁ କେମିତି ୟୁଜ୍ କରାଯାଏ ସେ ବିଷୟରେ ସବୁ ଆମକୁ ବୁଝାଉଛି ଆଉ ସେମାନେ ଆମକୁ ବୁଝାଉଛନ୍ତି, ତେଣୁ ବହୁତ ଭଲ ଲାଗୁଛି।
ଆମକୁ ଏଇ ସାଇନ୍ସ ଢେଙ୍କାନାଳ ସାଇନ୍ସ ପାର୍କରେ ବୁଲିକି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପ୍ରକାରର ସାଇନ୍ସ ଇଏର ଅଛି। ବହୁତ ବୁଲି ବୁଲିକି ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଭୁବନେଶ୍ୱରରେ ଆସିଛୁ ଏତେ ଦୂର ବୁଲିବା ପାଇଁ, ଏଠି ବଢ଼ିଆ ପ୍ରକାର ଦେଖିବାକୁ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି।
ସେମାନେ ତାଙ୍କର ବୁଝାଉଛନ୍ତି, ଆମେମାନେ ବି ବୁଝୁଛୁ। ଭାବର ଆଦାନ ପ୍ରଦାନ ସେମାନଙ୍କର ହେଉଛି। ଛୁଆମାନେ ତା ସହିତ ଏଠି ନେଚର କ୍ୟାମ୍ପ ବି କରିବେ, ଜ୍ଞାନର ପରିସୀମାଟା ବଢ଼ିବ, ତା ସହିତ ଗୋଟେ ଏକ୍ସପୋଜର ଭିଜିଟ୍ ବି ହେବ। ଆଉ ଛୁଆମାନେ ବି ବହୁତ ଆଗ୍ରହର ସହିତ ସବୁ ବୁଝୁଛନ୍ତି।
60 ଝିଅ ଏବଂ 40 ପୁଅଙ୍କୁ ନେଇକରି ଏବଂ 12 ଜଣ ଷ୍ଟାଫ୍ ମଧ୍ୟ ପିଲାମାନଙ୍କ ସହିତ ଆସିଛନ୍ତି। ଏଇଟା ହେଉଛି ଆମର ନେଚର ଷ୍ଟଡି ବିଷୟରେ ଛୁଆଙ୍କୁ ଟିକେ ଏନକରେଜ୍ କରିବା ଏବଂ ଢେଙ୍କାନାଳର ଯେଉଁ ରହିଛି ଏନଭାୟରମେଣ୍ଟ, ତା ବିଷୟରେ ବି ପିଲାମାନେ ଟିକେ ଆୱାରନେସ୍ ଅଧିକ ହେବେ।
6000 ଅଣ୍ଡର ପ୍ରିଭିଲେଜ୍ ଚିଲଡ୍ରେନ୍କୁ ଆମେ ମାଗଣାରେ ଆମ ବିଜ୍ଞାନ କେନ୍ଦ୍ର ବୁଲେଇବୁ। ସେମାନଙ୍କୁ ଗୋଟେ ମାଗଣା ମଧ୍ୟାହ୍ନ ଭୋଜନ ଦେବୁ। ପ୍ରତ୍ୟେକ ପିଲା ଗୋଟେ ଗୋଟେ ବିଜ୍ଞାନ ମଡ଼େଲ ତିଆରି କରି ତାଙ୍କୁ ମଧ୍ୟ ଫ୍ରି ଦେବୁ। ତେଣୁ ଏହି କାର୍ଯ୍ୟକ୍ରମ ଅଂଶସ୍ୱରୂପ ଆଜି କିସ୍ ଭୁବନେଶ୍ୱରରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେମାନେ ଆମର 3D film କାର୍ଯ୍ୟକ୍ରମ ଦେଖିବେ, ଆମର ପ୍ଲାନେଟାରିୟମ୍ ଶୋ ମଧ୍ୟ ସେମାନେ ଦେଖିବେ।